ଆସିଗଲା ଆମର ମାଛ, ପୁରା ବରଫ ହେଇଯାଇଛି।
ତା ଦେହରେ ପାଣି ପୁରେଇବି ବଞ୍ଚିବନି।
ଇଏ ବୋଉ ପୁରା ପଥର ହାତ ମାରିକି
ବରଫ ହେଇଯାଇଛି ଆଉ ବଜାରରେ
ପାଣି ଲୋଡ଼ କରିଦେ ପୁରା। ହେଇଯିବ
ହେଇଯିବ, ହେଇଯିବ ନା।
ହେଇଯିବ, ସେ ଥାଉ ସେମିତି।
ଏକୁ ବିଲେଇ ଚାହିଁଲେ ବି ଖାଇପାରିବନି,
ନା, ପଥର ହେଇଯାଇଛି ପୁରା।
ଦେଖିପାରିବନି।
ପଥର ପୁରା। ଥାଉ, ପୁରା ବରଫ ହେଇଯାଇଛି। ପଖାଳ ଏଯାଏଁ ବବି ଆମର କିଛି ଆରମ୍ଭ କରିନି, କିଛି ଆରମ୍ଭ କରିନି ଏଯାଏଁ।
10ଟା ହେଇଛି।
10ଟା ହେଇଛି, କିଛି ଆରମ୍ଭ କରିନି। ପଖାଳ ଖାଇବୁ ବୋଲି, ମାଛ ଭଜା ହେଲେ ଖାଇବୁ ପଖାଳ। ସେ ମାଛ ହଉନି ଟୋଟାଲି ମେଲ୍ଟ। ଏଇଟା କ'ଣ?
ଚକୁଳି ଆଣ ଝିଅ ଖାଇଥିଲା ବା।
ଚକୁଳି ଆଣ ଝିଅ ଖାଇଗଲା। ଗୋଟେ କ୍ଷୀର ବଇଛି ଆମର ଏପର୍ଯ୍ୟନ୍ତ ଜଳଖିଆର ନାମ ନିଶାନ। ଆଳୁ ଭାଜିବୁ ଦେ, ଆଳୁ ଭାଜି ଦେ, ପଖାଳ ଖାଇଦେବା ଆମ।
କାକରା ପିଠା ବି ଥୁଆ ହେଇଛି।
କାହିଁକି ଏକଲା
ଥୁଆ ହେଇଛି କାଲିର।
ଖାଇବା କଥା।
ତ କାକରା ଅଛି, ଆଉ ଜଳଖିଆ କଣ କରିବି? ବି ଦି ଡେକ୍ଚି ଥୁଆ ହେଇଛି। ଭାତ ରାନ୍ଧିବାକୁ ଇଚ୍ଛା ହଉନି।
ମୁଁ ଖାଇବି ପଖାଳ।
ଇଏ କହୁଛନ୍ତି ପଖାଳ କର, ଭାତ ରାନ୍ଧିନି, ମାଛ ଖାଇତେ ପଖାଳ ଖାଇବି।
କଣ ହେଲା, ହଉନି?
ପାଣି ଟିକେ ଅଧିକା ଦଉନ କିରେ।
ହଁ, ପାଣିଟା ତ ପୁରା ବୁଡ଼େଇ ଦିଅ,
ପାଣିଟା ପୁରା ବୁଡ଼େଇ ଦେଲେ ସିନା ଯାହା ହବ, ଆଉ ତମେ ଅଧା ବୁଡ଼ା ରଖିଲେ ସେ କଣ ହବ? ପୁରା ପାଣିରେ ବୁଡ଼ିକି ରହିବ ସେ। ଭାସିବ।
ସେ ଭାସୁଛି ବା।
ଭାସୁ, ପାଣିଟା ବୁଡ଼େଇ ଦେଲେ ତ ତାରି ଉପରେ ଉପରେ ଢାଳେ।
ନାଇଁ, ହେଇ ଇଏ ବୁଡ଼ିବନି, ଇଏ ଭାସିବ ଯେତେ ପାଣି ଦେଲେ।
ନା ନା, ବୁଡ଼ିବ ବୁଡ଼ିବନି ବୁଡ଼ିବ, ବୁଡ଼ିବନି କେମିତି? ବୁଡ଼ିବନି ପୁରା ହେଇଛି ଆଉ ଇଏ ପାଣିଟା ବୁଡ଼େଇ
ଏ ବରଫ ହେଇଯାଇଛି, ଆମେ ଖାଇବାକୁ ଅନେଇକି ବଇଛୁ। ଭଜା ହେଲେ ପଖାଳ ଖାଇବୁ। ଆମେ ପଖାଳ ବାଢ଼ିକି ରଖିଛୁ, ଲଙ୍କା ରସୁଣ ରେଡି କରି ରଖିଛୁ, ଆଳୁ ଭାଜିକି ରଖିଛୁ। ଏ ଯାଏଁ ଆସିନି ମାଛ। ମାଛ ଆସିଲେ ଖିଆ ହବ।
ଏବେ ଆଳୁ ଭାଜି ଦେଇଛି,
ମାଛ ଆଳୁ ପୁରା ଭଜା ହେଇକି ରଖା ହେଇଯାଇଛି, କଢ଼େଇ ବି ବସି ଯାଇଛି।
ଖାଲି ମାଛ ଆଇଲେ କଡ଼େଇରେ।
ମାଛ କଟା ହେଇକି ଆସିବା ମାନେ ଚଡ଼ଚଡ଼ ହେଇକି ଭଜା ହବ, ଆମେ ଖାଇବୁ।
ଭାଇକି ଅନେଇକି ବସିଛି। ମୁଁ କହୁଥିଲି ତୁମେ ରାନ୍ଧିବ 5 ମିନିଟ୍।
ଆଉ 5 ମିନିଟ୍।
ମୁଁ ତେଲ ବି ମୋର ମାଛ ବାହାରିଲା। ମୁଣ୍ଡ ଭାଇ ଫାଳ କଲେନି।
ଆଉ ଫାଳ କରିକି ପଇସା ଦେଇକି।
ମାଗଣା କରିକି ଆଇଲ କି? ମାଗଣା କରିକି ଆଣିଲ?
ମୋର
ହଁ, ସେ କଥା କହୁନ।
ମୁଁ କହିଥିଲି ଫାଳ ଫାଳ ବୁଝି। ଦିଟା
ଦିଟା ଆଗ ଧୋଇଦେ ମାଛ।
ପୁଅ ଖାଇବେ ପଚାରିଲ ପଖାଳ।
ପୁପୁଲ ପଖାଳ ଖାଇବ ପଚାରିଲ। ଅନ୍ କରିଦେଲୁ।
ଅନ୍ ଅଛି ବା। ନାଇଁ ତ ଦବିନି ତ ମାଛ।
ବାସ୍ନା ହଉନି ତ କିଛି ପତଳା।
ନା।
ଆରେ, ବରଫ ହେଇଯାଇଥିଲା।
ରାତିକି ଶୋଇବା ମତେ କହିଲା ସେ ଖାଇବୁ। କେତେ ଟଙ୍କା ନେଲା? 50 ଟଙ୍କା କେତେ? ତୁ ଭିଡ଼ିଓ କଲ୍ ଅଛି କି?
ନାଇଁ,
ମାଛ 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 ଆସିଗଲା। ମାନେ ପଖାଳ ଖାଇବା ନିଶା ଅଛି, ଆଳୁ ଭଜା ଖାଇଥାନ୍ତୁ
ତୁ ଖାଇବୁ ପଖାଳ?
ଜାଣିନି କିଏ ଖାଇବ ନ ଖାଇବ, ଆମେ ଖାଇବୁ ବୋଲି ଆମେ ଆମର ବାଡ଼ି ବୁଡ଼ିକି ରଖିଦେଇଛୁ।
ମା।
ତୁ ବସିଛୁ ପଖାଳ ଖାଇବୁ?
ତାଙ୍କୁ ପଚାରିଲେ ଖାଇବେ,
ଆମେ ଖାଇବୁ।
ହଁ ହଁ, ପକା ପକା।
ଖାଇବେ ଯଦି ମାଛ ପଡ଼ିବ।
ଏ ପଚାରୁନ, ନ ପଚାରିକି ଜବରଦସ୍ତି।
ନାଇଁ, ମୁଁ କାଇଁ ଏକା ଏତେ ଭାଜିବି?
ଖାଇବୁ ଭାତ?
ବେକାରିଆ ଲୋକଟା।
କାଇଁ?
ଆମେ କଣ ଜାଣିନୁ ସେ ନାଇଁ କରୁଛନ୍ତି ବୋଲି?
ସେ ଆଇଲେ ଖାଇବେ।
ମାଛ ପଡ଼ିଗଲା। ଫୁଲ ଦେଇଦେ ଜାଳ, ପିଆଜ ହେରିକା ପଡ଼ିଛି ତ ହେଇଯିବ ତା ଭିତରେ।
ମାନେ ପଖାଳ ଧରିକି ବସି ପଇଲେ। ପାଗ
ଆମର ପଖାଳ ପୁରା ରେଡି, ମାଛ ଭଜା, ପଖାଳ, ଆଳୁ ଭଜା, ଆଉ ଇଏ ଗୋଟେ ଚକଟା ଚକଟି କରିକି।
ପାଗ କରୁଛନ୍ତି। ଏଠି ମାଛ ପିଆଜ ଭଜା, ଏଠି ଆଳୁ ଭଜା, ଏଠି ମିକ୍ସଚର ପିଆଜ, ପଖାଳ ନାନୀଙ୍କର ମୋର ଖାଇବୁ।
ମାନେ ଏତେ ଖାଇବାକୁ ମୋର ହେଲେଣି।
ଝିଅ ତାର ଖାଇଗଲା ଚକୁଳି ପିଠାକୁ ଆଳୁ ପାଗ। ସେ ପଳେଇଛି କଲେଜ। ସେ ଥିଲେ କହିଥାନ୍ତା ମୁଁ ଖାଇବି। ଭଲ ହେଇଛି ଥଣ୍ଡାକୁ ତାକୁ ଜମା ଥଣ୍ଡା ଛାଡ଼ୁନି। ଆଉ ରସୁଣ ଆଣିବି କି?
ଏଇଠି ଅଛି ରସୁଣ ବା।
ଛେଚା ରସୁଣ।
ଆଉ ଗୋଟାଏ ବେଲା ଭାତ ନେଇଛ?
ଆମର ସେତିକି ହେଲେ ଚଳିବ। ଗରମ ଗରମ ମାଛ ଭଜାକୁ ପଖାଳ।
ଓ, ପଖାଳ କଣ ହେଇଛି?
ହୁଁ, ଲାଗି ଯାଇଥିବ।
ଆଉ ଦରକାର ନାହିଁ। ମୁଁ ସବୁବେଳେ ପଖାଳରେ ପାଗ ଦେବୁ। ଆଉ ପଖାଳ ଯେମିତି ହେଇଛି, ଲଙ୍କା ଲଗେଇ ଖାଇଦବ।
ଫାଷ୍ଟ ଆଳୁ ଭାଜିଲୁ, ତାପରେ ଭାଇ ଏମିତି ମାଛ କାଟିବାକୁ ଗଲେ, କହିଲି ମାଛ ଆସୁ ଖାଇବା।
ଖାଅ।
ଏଠି ମାଛ ଭଜା ହେଇଗଲା, ଏଠି ଆଳୁ ଭାଜି ଦେଇଛି, ବେସର କରିବି। ବେସର ବାଟି ଦେଇଛି, ମୁଁ ବେସର ବସେଇଦେବି, ମାଛ ବେସର ହେବ। ଆଉ ଭାତ ଏପଟେ ବସେଇଛି, ଭାତ ହେଲା ପରେ ଗାଳିଦେବି। ଚାଲ ମାଛ ବେସର କରିବା। ଆମେ ମାଛ ଭାଜିକି ଗରମ ଗରମ ଦୁଇ ଯା ଯାକ ପଖାଳ ବେଲାଏ ବାଡ଼େଇଥିଲୁ। ଆଉ ମାଛ ଭଜା, ଆଳୁ ଭଜା, ପଖାଳ ବାଡ଼େଇଥିଲୁ। ଭାଇ ପୁଅ ବି ପଖାଳ ଖାଇଦେଲେ। ଝିଅ ଯାଇଛି କଲେଜ, ଇଏ ଗଲେ ଭୁବନେଶ୍ୱର କାମରେ। ଆସିଲା ବେଳକୁ 3ଟା ହେବ। ପୁଣି 3ଟାରେ ଉଠିବୁ, ଗରମ ଭାତ ମାଛ ବେସର ଖାଇବୁ। ଏଇନା ଆଉ ଖାଇନେ, 12ଟା ହେଇଗଲା। ମାଛ ତରକାରୀ କରିଦେଇକି ବସିବି ଯାଇକି। କାମ ସରିଲାଣି, ସବୁ କପଡ଼ା ଫପଡ଼ା ଶୁଖେଇ ଦେଇଛି। ଯିବି ମାଛ ତରକାରୀଟା ବସେଇ ଦେଇକି ତାପରେ ଯିବା ବସିବା। ଆଉ ଚାଲ ମାଛ ତରକାରୀ ବନେଇ ଦେବା। ଆଜି ଶୁକ୍ରବାର, ଆଜି ରାତିରେ ବାହାଘର ଅଛି କି ନାହିଁ ଜାଣିନି। କାଲି ଅଛି, ପରଦିନ ଅଛି, 2ଟା ଅଛି, ଶନି ରବି। ମାଛ ବେସର ବସେଇଦେବି, ଖାଇଲା ବେଳେ। ମାଛ ତରକାରୀ ରେଡ଼ି ହେଇଗଲା, ବେସର। ମାଛ ଖାଲି ଗବା ଗବ ଫୁଟୁଛି, ଖାଲି ଫୁଟୁଛି ଗବା ଗବ ଗବା। ମୁଣ୍ଡ କାହାକୁ ମାଛ ମୁଣ୍ଡ ଭଲ ଲାଗେ? ଲାଞ୍ଜ ଭଲ ଲାଗେ? ମୋତେ ମାଛ ମୁଣ୍ଡ ଲାଞ୍ଜ ସବୁ ଭଲ ଲାଗେ। ଖାଲି ଗବା ଗବ ଫୁଟୁଛି ମାଛ। ବନ୍ଦ କରିଦେବା, ଧନିଆ ପତ୍ର ପକେଇଦେବା। ମାଛ ତରକାରୀ ରେଡ଼ି ହେଇଗଲା, ଏବେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପଡ଼ିଗଲା, ଘୋଡ଼େଇ ଦେବା। ଖାଇଲା ବେଳେ ଦେଖେଇବି। ହେଇଗଲା ମାଛ ତରକାରୀ।
ସମୟ ହେଲାଣି 4:30। ଆମେ ଖାଇବାକୁ ବସିଛୁ ଭାତ। ଖାଇକି ପଖାଳ ଖାଇକି ଶୋଇପଡ଼ିଥିଲୁ। ଏଇନା ଚା ପିଇବାକୁ ଆକ୍ଚୁଆଲି ଯାଉଥିଲୁ। ବବି କହିଲା, ନାନୀ, ଦୁଇଟା ଭାତ ଖାଇବି। ମୁଁ କହିଲି, ଚାଲ ଭାତ ଖାଇଦେବା ଦୁଇଟା। ଆଉ
11:30ରେ ପଖାଳ ଖାଇଥିଲି।
11:30, 11:30ରେ ପଖାଳ ଖିଆ ହେଇଥିଲା। 4:30ରେ ଗରମ ଖିଆ ହେଉଛି। ଏ ଦି ଭାଇ ଭଉଣୀ ଖାଇନାହାନ୍ତି।
ମୁଁ ଖାଇଥିଲେ 3ଟାରେ ଖାଇ ହେଇଯାଇଥାନ୍ତା।
ମାଛ ତରକାରୀ, ଭାତ।
ଶୋଇଛି ତ ଶୋଇଛି। ଆଉ
ବଡ଼ ବଡ଼ ମୋମୋ ଖାଇବୁ।
କୁଆଡ଼େ ଯାଉଛ?
Market, market.
ତିନି ଜଣ ଯାକ ମାର୍କେଟ ଚାଲିଲୁ, ଚାଲି ଚାଲି ଯାଉଛୁ। ନାନୀ ଆମର କହିଲେ ମୋତେ ଗରମ ଥଣ୍ଡା ଲାଗିବ, ମୁଣ୍ଡରେ ଭିଡ଼ି।
ଗରମ ହଉଛି।
ଏଇନା ମୁଣ୍ଡରେ ଭିଡ଼ିଥିଲେ ଗରମ ହେଉଛି। ଏଇଟା କୋଉ ମେସିନ୍?
କାକର ବା।
ନାଇଁ, ଏଇଟା ଗୋଟେ କୋଉ ମେସିନ୍ଟା, ଧାନ ନା କ'ଣ?
ନହେଲେ ଏଠି ଯୋଉ କୃଷି ମହୋତ୍ସବ ପଡୁନି, ସେଇଠି ଆକ୍ଟିଭ ହବ।
ହଁ, କୃଷି ମହୋତ୍ସବ ପଡ଼ିଛି, ତାପରେ ମହୋତ୍ସବ ଆରମ୍ଭ ହେଇଯିବ 17 ତାରିଖ ନା 16 ତାରିଖରୁ? 16 ତାରିଖ ନା ଝିଅ? 17 ତାରିଖରୁ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ ହେଇଯିବ।
ଏଇଟା
ଯାତ୍ରା ପଡ଼ିଛି, କିଏ ଦେଖିବ ଆସ।
ଏଇଟା ଆମେ ନେଲୁ, ଏଇଟା ନେଲୁ ଝିଅ, ଏଇଟା ନେଲ ନା?
ୟେସ୍।
ଏଇଟା।
ଏଇଟା ବି ଭଲ ଲାଗୁଛି। ବ୍ଲୁଟା କଲର୍ ଭଲ ଭଲ ଅଛି।
ହଁ, ଏ କଲରଟା ବି ଭଲ ଲାଗୁଛି।
କେତେ? 1500, 350।
350 ନେଇ
ସବୁ ଇଏ ନେବେ, ଇଏ ନେବେ, ଉପରେ ଯାହା ବି ଅଛି, ଯାହା ବି ନେବେ 325 ଟଙ୍କା ପଡ଼ିବ। ଇଏ ସବୁ ଗୋଟିଏ ରେଟ୍ରେ ଅଛି। ସେ ଗୋଟେ କଣ୍ଢେଇ ବାଲା ଅଛି, ଗୋଟେ ରୋଡ଼ ବାଲା ଅଛି।
ମମି, ତୁ ଅଲଗା କଲର ନଉନୁ, ଖାଲି ବ୍ଲୁ। ସେ ହ୍ୱାଇଟ୍ ଟା ବଢିଆ ଲାଗିବ ବି ନା? ହଁ, ତା ସହିତ ସ୍କାଏ କଲର ପ୍ୟାଣ୍ଟ।
ସରିଲା, ଆସ।
ଜୟ ଶ୍ରୀରାମ ବାହାରୁଛି। ରୋଡ ପୁରା ଜାମ୍।
ବୋଉ, ବବି, କି ଗହଳି!
ଜାମ୍ ପୁରା ରୋଡ।
ପୁରା ରୋଡ ଜାମ୍।
ଜୟ ଶ୍ରୀରାମ। ନାନୀ ମୋମୋ ଖାଉଛନ୍ତି। ଝିଅ ଖାଇକି ଗଲାବେଳେ ଖାଇଲା, ଆମେ ଆସିକି ଖାଉଛୁ। ଲିଙ୍କରୁ ଆସିଲୁ, କିଣାକିଣି କଲୁ, ଏବେ ମୋମୋ ଖାଉଛୁ। ଝିଅ ପୁଣି ଯାଇଛି ଚାଟ୍ ଆଣିବାକୁ, କହିଲା ମୋର ଚାଟ୍ ଖାଇବାକୁ ଇଚ୍ଛା ହଉଛି। ପୁଅ ପାଇଁ ଗୋଟେ ପାର୍ସଲ ନେଇଯିବା। ଶ୍ରେୟା ଆସିଲା। ଚାଟ୍ ଖାଇବି, ଚାଟ୍ ଖାଇବି, ଚାଟ୍ ଆଣି ଖାଉଛି। ମୋମୋ ଖାଇଲା, ପୁଣି ଚାଟ୍ ଖାଉଛି।
ନେ।
ଆଉ ଖାଇନି।
ମୋମୋଟା ବି ବଢିଆ ହେଇଥିଲା।
ସନ୍ଧ୍ୟାବେଳେ ମୋ ମଉସା ଆସିଥିଲେ। ମୋ ମଉସା ପୁଅଙ୍କର ଯେଉଁ ବାହାଘର ହେଉଥିଲା, ଭାର ଆଉ ଦୁଇଟା ଲୁଗା, ନାନୀଙ୍କର ଗୋଟେ, ମୋର ଗୋଟେ ନେଇକି ଆସିଥିଲେ। ଦୁଇଟା ଯାକ ଲୁଗା। ଏବେ ଯେଉଁ ମୋ ଭାଇର ବାହାଘର ହେଲା, ମାଉସୀ ପୁଅ ଭାଇର, ତାରି ବାହାଘର ଲୁଗା। ଆ ଦେହରେ ଅଛି ବଡ଼ି ଆଉ ମୁଗ ଜାଇ। ଏଥିରେ ଭାର ସବୁତକ। ଇଏ ସେଉ, ଚୁଡ଼ା ଭଜା, କଦଳୀ ସବୁ ଭାର ନେଇକି ଆସିଥିଲେ। ଆଉ ଭାର କିଏ ଖାଇବ ଆସ। ଶାଢ଼ୀ ଦୁଇଟା ଯାକ ଭଲ ଅଛି।
ଦେଖିବ ବି ଆଇଲୁ। ଶାଢ଼ୀ ଗୁଡ଼ାକ ଆଇଲୁ।
ନଉଛି। ନାନୀ, କ'ଣ କରୁଛ? ଦୋକାନ ଖୋଲିକି ବସିଛ, ସବୁତକ ଶାଢ଼ୀ ଜମେଇକି ବସି।
ଆମର ସବୁ ଶାଢ଼ୀ ଆସିଛି, ବାହାଘରିଆ ଶାଢ଼ୀ। ଏଇଟା ଏବେ ଯୋଉ ବବିର ମାଉସୀ ପୁଅ ବାହାଘର ହେଇଥିଲା, ତାର ଶାଢ଼ୀ ଆସି ଲେଖା ହେଇଛି। ଏଇଟା ବବି ନାନୀ, ଏଇଟା ଟୁନି ନାନୀ ଲେଖା ହେଇଛି। ଏଇଟା ଲେଖା ହେଇନି। ବଢ଼ିଆ ହେଇଛି, ପଡ଼ିଛି ନା।
ଗଳି ଯାଇଛି, ସେଠି ପଡ଼ିଛି ଷ୍ଟିକର।
ଏଇଟା ମୋ ପାଇଁ ଆସିଛି। ବଢ଼ିଆ ଲାଗୁଛି ଏଇଟା ନା? ଏମିତି କଲର୍ ବ୍ଲାଉଜ ପିନ୍ଧିବ, ବଢ଼ିଆ ଲାଗିବ। ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ଆମ କ୍ରିଷ୍ଣା ବର୍ଥଡେ ଶାଢ଼ୀ।
ଆମ କ୍ରିଷ୍ଣାର ବର୍ଥଡେ ଥିଲା, ସେ ଶାଢ଼ୀ ଦେଇଛନ୍ତି ଦୁଇଟା।
ଏଇଟା କ୍ରିଷ୍ଣାର ବର୍ଥଡେ ଶାଢ଼ୀ ଆଣିକି ଆଇଛନ୍ତି, ଭଲ ହେଇଛି।
ଦୁଇଟା ଯାକ କଲର୍ ଭଲ ଲାଗୁଛି। ନାନୀଙ୍କର ଏଇଟା ରେଡ୍ କଲର୍, ଏଇଟା ରେଡ୍ କଲର୍।
ଭଲ ଲାଗୁଛି ନା?
କେତେ ଲୁଗା ପିନ୍ଧିବ, କେତେ ଡ୍ରେସ୍ ପିନ୍ଧିବ।
କପଡ଼ାଟା ଦେଖିଲୁ ନା? ହେଲା ମାଣବସା ଶାଢ଼ୀ କରିନଥିଲୁ, ଏଇଟା ମାଣବସା ଶାଢ଼ୀ।
ଦୁଇଟା ଆଣିଛୁ, ନାନୀଙ୍କର ଗୋଟେ, ମୋର ଗୋଟେ।
ୟା ପାଇଁ ବ୍ଲାଉଜ କପଡ଼ା କିଣିକି ଆଣିଛୁ। ଆଉ ଯାଇଥିଲୁ ଲିଙ୍କ ଯାଇଥିଲୁ, ଏଇଟା କପଡ଼ା କିଣିକି ଆଣିଛୁ ବ୍ଲାଉଜ ଏଇଟା।
ମାଣବସାରେ ପିନ୍ଧିବୁ। ଏଟା ମାଣବସାରେ ପିନ୍ଧିବୁ ଦୁଇ ଜଣ ଯାକ।
ଆଣିଛୁ।
ଶାଢ଼ୀ ଶାଢ଼ୀ ଖାଲି ପିନ୍ଧିବ। ଏତକ ଏଇନା ସୁଲିଠୁ ଆଣିଛି।
ଏଇଟା ମୋ ପୁଅର ତିନିଟା ରୁମାଲ ଆଣିଛି, ଗୋଟେ ବ୍ଲାଉଜ ଆଣିଛି। ଏଇଟା ସୁଲିଠୁ ଆଣିଛି ଏ ବ୍ଲାଉଜଟା। ଆମର ଗୋଟେ ଲୁଗାର ବ୍ଲାଉଜ ଟିକିଲି କ୍ଲିପ୍ ଏତକ ସବୁ ଧରିକି ଆଇଛି। ଆଉ ପୁରୀ କ୍ଷୀରି ତରକାରୀ ଦେଇଥିଲା, ତାକୁ ଖାଇଦେଲି, ବସି ପଡ଼ିଲି। ମୁଁ ଆଉ କିଛି ଖାଇବିନି, ମୁଁ ଯାଉଛି ଶୋଇବି।
ମୋର ବି ଖାଇନି, ମୁଁ ଯାଉଛି ତାଙ୍କ ପାଇଁ ରୁଟି କରିବି, ରୋଷେଇ ବନେଇବି।
ଭଲ ଲାଗୁଛି ବାବା
ଆଉ ଯାଉଛି, 10ଟା ବାଜିବ, ଡେରି ହେଲାଣି।
ଲୁଗାଟା ଦେଖୁନୁ ଟିକେ।